ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଳ୍ପା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ମାଣବସା ଗୁରୁବାରର ପୂଜା ବିଧି। ଆମେ ଯେକୌଣସି ବି ପୂଜା କରିଥାଉ ନା କାହିଁକି, ଯଦି ଆମେ ତାକୁ ବିଧି ଅନୁସାରେ କରିବା, ମନରେ ଗୋଟେ ଶାନ୍ତି ଅନୁଭବ ହେଇଥାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଘରେ ମାଣ ବସାଏ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ଼୍ କଲର୍ ବଟନ୍କୁ ଛୁଇଁକି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ ଛୁଇଁକି ନୋଟିଫିକେସନ୍ ଅନ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ।
ମାର୍ଗଶିର ମାସ ଗୁରୁବାର ଦିନ ମୁଁ ଭୋରୁ ଉଠି ହଳଦୀରେ ଗାଧୋଇ, ଘର ପୋଛି, ଦୁଆର ଗୋବରରେ ଲିପି, ଅରୁଆ ଚାଉଳକୁ ବାଟି ମୁଁ ଏସବୁ ଝୋଟିମାନ ଲେଖି ନେଇଛି। ପୂଜା ଘରେ ଏଠି ମୁଁ ପୂଜା ସାମଗ୍ରୀ ସବୁ ରଖିଛି, ଫୁଲ, ଫଳ ଏବଂ ଖଟୁଲିକୁ ଧୋଇ ସେଠି ମୁଁ 16 ପାଖୁଡ଼ାର ପଦ୍ମ ଆଙ୍କିଛି। ଚାଲନ୍ତୁ ଚଉରା ପୂଜା କରିବା। ଓଁ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟ କାରିଣୀ ସୋପାୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏହି ମନ୍ତ୍ରକୁ ମୁଁ ଚଉରାରେ ପାଣି ଢାଳିଲା ବେଳେ ଦିଏ। ମାଆଙ୍କୁ ମୁଁ ଚନ୍ଦନ ସିନ୍ଦୁର ଲଗାଉଛି, ଫୁଲ ଦେବି। ସେଠି ମୁଁ ଧୂପ ମଧ୍ୟ ବୁଲେଇକି ଦେବି। ତାପରେ ମାଆଙ୍କ ପାଦ ଚିହ୍ନରେ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଫୁଲ କିଛି ଦେବି। ତାପରେ ମୁଁ ଏଠି ଦାଣ୍ଡ ପୂଜା କରିବି, କାହିଁକିନା ଆପଣମାନେ ଦେଖିଥିବେ ଦାଣ୍ଡରୁ ହିଁ ଆମେ ଠାକୁର ଘରକୁ ଝୋଟି ଲେଖିକି ନେଇଥାଉ। ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ରେ କରୁଛି, ସେଥିପାଇଁ ବହୁତ ସ୍ପିଡ଼ ହେଉଛି। ଏଠି ମୁଁ ନୂଆ ଧାନ ନେଲି, ମାଣ ବସେଇଲି, ନୂଆ ଧାନ ତାପରେ ଦେବି ମୁଁ। ଏଠି ମୁଁ ଖଣ୍ଡ ହଳଦୀକୁ ବାଟି କଉଡ଼ି ଲଗେଇ ମାଆଙ୍କ ଆଖି ପ୍ରସ୍ତୁତ କରୁଛି। ତିନୋଟି ଗୁଆକୁ ହଳଦୀ ପାଣିରେ ଧୋଇ ମୁଁ ତାକୁ ମାଣ ଉପରେ ବସେଇବି। ତାପରେ ମୁଁ ଏଠି ହଳଦୀକୁ ବାଟି କନ୍ଧମାଳା ଦେଇ ମାଆଙ୍କୁ ଗାଧେଇ ଦେଉଛି। ଏଠି ମୁଁ ପଞ୍ଚାମୃତ ପ୍ରସ୍ତୁତ କରୁଛି। କ୍ଷୀର, କଦଳୀ, ଘିଅ, ମହୁ, ଗୁଡ଼ ଏସବୁକୁ ପକାଇକି ମାଆଙ୍କୁ ଗାଧେଇ ଦେବି। ମାଆଙ୍କୁ ମାଣ ଉପରେ ନେଇକି ବସେଇଦେବି। ତାଙ୍କୁ ମୁଁ ଚନ୍ଦନ ସିନ୍ଦୁର ଦେବି, ଗୁଆରେ ମଧ୍ୟ ମୁଁ ଲଗେଇବି। ଏଠି କଳସ ନେଇଛି, ତାପରେ ଗୁଆ ଗୋଟେ ଦେଇକି ନୂଆ ଧାନ ଦେଇ ତାପରେ ବସେଇ ନେବି। ତାପରେ ମୁଁ ସେଠି ସିନ୍ଦୁର ଚନ୍ଦନ ଲଗାଉଛି। କଳସରେ ଆମ୍ବ ଡାଳ ଦେବି, ଗୋଟେ ଗୋଟା ନଡ଼ିଆ ଦେବି, 10ଟି ଦୁବ, 10ଟି ବରକୋଳି ପତ୍ର, ଫୁଲ ଦେବି। ତାପରେ ମାଆଙ୍କୁ ମୁଁ ଏମିତି ଧାନ ଘୋଡ଼େଇ ଦେବି, ଲାଜ କରିଦେବି ଏମିତି। ତାପରେ ମୁଁ କଳା ଏଠି ନେଇଛି, ସିଜୁ ପତ୍ରରେ ଘିଅ ଲଗେଇକି ମୁଁ କଳା ପ୍ରସ୍ତୁତ କରିଛି। ମାଆଙ୍କୁ ମୁଁ କଳା ଲଗେଇ ଦେଉଛି। ତାପରେ ମୁଁ ଏମିତି ଫୁଲ ସଜେଇଦେବି। ମୋ ପାଖରେ କମ୍ ଫୁଲ ଥିଲା, ସେଥିପାଇଁ ମାଳ ଗୁନ୍ଥିନି। ଏଇଟା ମୋର ସୁଦଶା ବ୍ରତର 10ଟି ଗୁଆ, ତାକୁ ଉପରେ ମୁଁ ଏମିତି ଫୁଲ ଦେଇଦେବି। ଫୁଲରେ ଏମିତି ସଜେଇ ନେବି। ଏଠି ମୁଁ ଆଖୁ ମୂଳାକୁ ମଧ୍ୟ ସଜେଇ ନେବି। ଆପଣ ଚାହିଁଲେ ଏଠି ଅଁଳା ଡାଳ ଆଉ ପଦ୍ମ ଫୁଲ ମୁଁ ପାଇଲିନି, ସେଥିପାଇଁ ଦେଇନି। ଏଠି ମୁଁ ଛତା ଫୁଲ ଗୋଟେ କଳସରେ, ଗୋଟେ ମାଆଙ୍କ ପାଖରେ ରଖୁଛି। ଆଉ ମାଆଙ୍କର ସୋରିଷ ଫୁଲ ମଧ୍ୟ ପସନ୍ଦ, ସେଟା ବି ଆପଣ ଦେଇପାରିବେ। ମୋତେ ମିଳିଲାନି, ସେଥିପାଇଁ ମୁଁ ଏଠି ଦେଇନି। ମାଆଙ୍କର ତୁଳସୀ ପତ୍ର ମଧ୍ୟ ପସନ୍ଦ, ସେଥିପାଇଁ ମୁଁ ତୁଳସୀ ପତ୍ର କଳସରେ ଆଉ ମାଆଙ୍କ ପାଖରେ ଦେଉଛି। ଏଇଟା ହେଲା ମାଆଙ୍କ ସଜ ଜିନିଷ, ପାନିଆ, ଆଇନା, କଜଳ, ସାଲୁ କନା ମୁଁ ନଡ଼ିଆ ଉପରେ ଥୋଇଛି। ମାଆଙ୍କ ପାଇଁ ଶଙ୍ଖା ରଖିଛି। ଚାଲନ୍ତୁ ଏବେ ଆଳତି କରିବା। ଏଇଟା ଫାଷ୍ଟ ଫରୱାର୍ଡ଼ରେ ଅଛି, ସେଥିପାଇଁ ବହୁତ ସ୍ପିଡ଼ ହେଉଥିବ। ଝୁଣା ବୁଲେଇଲି, ଧୂପ ବୁଲେଇଲି, ତାପରେ ଦୀପ ବୁଲେଇବି। ତାପରେ ମୁଁ ଶେଷରେ ମାଆଙ୍କର ଏଠି ବାହନ ହାତୀ, ତ ମୁଁ ତାଙ୍କୁ ମଧ୍ୟ ଏଠି ରଖିନେବି। ତାଙ୍କୁ ସିନ୍ଦୁର ଚନ୍ଦନ ଦେବି, ଫୁଲ ଦେବି। ତାପରେ ମୁଁ ଏଠି ଭୋଗ ପ୍ରସ୍ତୁତ କରୁଛି। ଏଇଟା ବି ଫାଷ୍ଟ ଫରୱାର୍ଡ଼ରେ ଅଛି, ସେଥିପାଇଁ ଏତେ ଜଲ୍ଦି ହେଉଛି। ତାପରେ ମୁଁ ଏଠି ଭୋଗ ଦେବି। କଳସରେ ଗୋଟେ, ମାଆଙ୍କୁ ଗୋଟେ ଚଉଳି ବୁଲେଇବି। ତାପରେ ତା ଦେହରେ ମୁଁ ତୁଳସୀ ପତ୍ର ଟିକେ ଦେବି। ଏଇଠି ମୋର ପ୍ରଥମ ଭୋଗ ସମ୍ପୂର୍ଣ୍ଣ ହେଲା। ତାପରେ ମୁଁ ଏଠି ଆଳତି କରିବି କର୍ପୂରର। ତାପରେ ମୁଁ ଏଠି ମାଣବସା ଗୁରୁବାରର ବହି ପଢ଼ିବି। ତାପରେ ଏଠି ମଧ୍ୟାହ୍ନ ଭୋଜନ ଲଗାଉଛି। ଏଇଟା ହେଲା ଗୁଡ଼ କ୍ଷୀରି।
ଦହି କଡ଼ି ଆଉ ଅଲଣା ଯାଉ। ଏଇଟା ଲାଲ ଏଥିପାଇଁ ଦେଖାଯାଉଛି କାରଣ ଏଇଟା ମୁଁ ନୂଆ ଧାନରେ କୁଟି ଚାଉଳ ବାହାର କରୁଛି, ସେଇଥିପାଇଁ। ମୁଁ ପ୍ରଥମେ ମାଆଙ୍କୁ ଭୋଗ ଲଗାଉଛି, ସେଥିରେ ବି ତୁଳସୀ ପତ୍ର ଦେବି। କଳସରେ ମଧ୍ୟ ଏବେ ଭୋଗ ଲଗେଇବି। ପ୍ରଥମ ଗୁରୁବାରରେ ମୁଁ ମାଆଙ୍କର ଏହିସବୁ ପ୍ରିୟ ଖାଦ୍ୟକୁ ଭୋଗ ଲଗେଇଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗୁରୁବାରରେ ମଧ୍ୟ ମାଆଙ୍କର ଅଲଗା କିଛି ପସନ୍ଦର ଭୋଗ ଲଗେଇବି ଏବଂ ଶେଷ ଗୁରୁବାରରେ ମୁଁ ମାଆଙ୍କୁ ମଣ୍ଡା ଦେଇ ପୂଜା ସମାପ୍ତ କରିବି। ତାପରେ ମୁଁ ଏଠି ସନ୍ଧ୍ୟାବେଳେ ଭୋଗ ଲାଷ୍ଟ ଦେଇକିନା ଆଜିର ଗୁରୁବାର ପୂଜା ସମାପ୍ତ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଏଠି ମୁଁ ଆଳତି କରୁଛି। ଦଶକିଆ ସୂତାରେ ଦୀପ ମୁଁ ମାଆଙ୍କୁ ଦେଉଛି। କର୍ପୂର ଆଳତି କରୁଛି। ମାଣବସା ଗୁରୁବାର ମୁଁ ଏମିତି ଘରେ କରିଥାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।